ଯେ ରାଗିଂ ଯୋଗୁଁ ରୁଚିକା ଆତ୍ମହତ୍ୟା କରିଛନ୍ତି। ହଷ୍ଟେଲର ଛାତ୍ରୀଙ୍କୁ ପଚରାଉଚରା କରାଯାଇଛି, କିନ୍ତୁ ସେମାନେ ମଧ୍ୟ ରାଗିଂକୁ ସ୍ୱୀକାର କରିନାହାନ୍ତି। ଆଣ୍ଟି ରାଗିଂ ସେଲ୍ କିଭଳି କାମ କରୁଛି କଲେଜରେ, ସେ ନେଇ ମଧ୍ୟ ତଦନ୍ତ ଚାଲିଥିବା ଡିସିପି କହିଛନ୍ତି। କନଫିଡେନ୍ସିଆଲ ନମ୍ବର ମଧ୍ୟ ଛାତ୍ରୀଙ୍କୁ ଦିଆଯାଇଛି। ଯଦି କିଛି କନଫିଡେନ୍ସିଆଲ ତଥ୍ୟ ସେମାନଙ୍କ ପାଖରେ ଥାଏ, ସେମାନେ ଦେଇପାରିବେ ବୋଲି ପୋଲିସ ଯାହା ସୂଚନା ଦେଇଛି। ତେବେ ହଷ୍ଟେଲ କଲେଜର ଷ୍ଟାଫଙ୍କୁ ମଧ୍ୟ ପଚରାଉଚରା କରାଯାଇଛି, କିନ୍ତୁ ରାଗିଂ ନେଇ କୌଣସି ପ୍ରମାଣ ମିଳିନଥିବା ବର୍ତ୍ତମାନ ସମୟରେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଏକଥା କହିଛନ୍ତି। ସାମ୍ବାଦିକଙ୍କ ପକ୍ଷରୁ ଇଏ ପ୍ରଶ୍ନ ମଧ୍ୟ ପଚରାଯାଇଥିଲା, ଯଦି ରାଗିଂ ନଥିଲା ତାହେଲେ ରୁଚିକା ଆତ୍ମହତ୍ୟା କଲେ କାହିଁକି? ତ ପ୍ରଶ୍ନର ଉତ୍ତରରେ ଡିସିପି କହିଛନ୍ତି, ତଦନ୍ତ ଆହୁରି ଆଗକୁ ବଢୁଛି। ତାଙ୍କ ମୋବାଇଲ ଫୋନକୁ ମଧ୍ୟ ତଦନ୍ତ ପାଇଁ ପଠାଯାଇଛି। ତାଙ୍କ ରୁମ୍ରୁ ଯେଉଁ ସବୁ ତଥ୍ୟ ମିଳିଛି, ତାକୁ ମଧ୍ୟ ପୋଲିସ ତଦନ୍ତ ପରିସରଭୁକ୍ତ କରିଛି ଏବଂ ତଦନ୍ତ ପ୍ରକ୍ରିୟା ଆଗକୁ ବଢୁଛି। ହୁଏତ ଯଦି କାହା ପାଖରେ କିଛି ତଥ୍ୟ ପ୍ରମାଣ ଥାଏ, ସେଥିପାଇଁ କନଫିଡେନ୍ସିଆଲ ନମ୍ବର ମଧ୍ୟ ଜାରି କରାଯାଇଛି। ଯଦି କେହି ଚାହିଁବେ, ତଥ୍ୟ ଦେଇପାରିବେ। ଛାତ୍ର ଛାତ୍ରୀ ବା ଛାତ୍ରୀମାନେ ଖାସ କରି କେହି ଚାପରେ ନଥିବା ମଧ୍ୟ ଡିସିପି କହୁଛନ୍ତି। କିନ୍ତୁ ଇଏ ବଡ଼ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଏପର୍ଯ୍ୟନ୍ତ ପୋଲିସ ତଦନ୍ତରୁ ରାଗିଂ ନେଇ କୌଣସି ସୂଚନା ଆସିନାହିଁ, କିନ୍ତୁ ରୁଚିକା ମହାନ୍ତିଙ୍କ ସୁଇସାଇଡ୍ ନୋଟ୍ରୁ ଏକଥା ସ୍ପଷ୍ଟ ହୋଇଥିଲା ଯେ ରାଗିଂ ପାଇଁ ସେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଛନ୍ତି। ତିନି ଜଣ ସିନିୟରଙ୍କୁ ଏଥିପାଇଁ ସେ ଦାୟୀ କରିଥିଲେ, କିନ୍ତୁ କାହା ନାଁ ଲେଖିନଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ତଦନ୍ତରୁ ସେ କଥା ସ୍ପଷ୍ଟ ହୋଇନି ଏ ତିନି ଜଣ ସିନିୟର କିଏ ଏବଂ ରାଗିଂକୁ ମଧ୍ୟ କୌଣସି ଛାତ୍ରୀ ସ୍ୱୀକାର କରିନାହାନ୍ତି। 198 ଜଣଙ୍କୁ ପୋଲିସ ଏବେ ସୁଦ୍ଧା ପଚରାଉଚରା କରିସାରିଲାଣି, ଯାହାଙ୍କ ଭିତରେ ବିଜେବି କଲେଜର ଛାତ୍ରୀ ରହିଛନ୍ତି ଏବଂ ରୁଚିକାଙ୍କର ସମ୍ପର୍କୀୟ ବି ରହିଛନ୍ତି। କିନ୍ତୁ ଏତେ ଜଣଙ୍କୁ ପଚରାଉଚରା ପରେ ମଧ୍ୟ ରାଗିଂ ନେଇ କୌଣସି ସୁରାଗ ମିଳିନଥିବା ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି।